ଖାଲି ଦୁଇଟା ଜିନିଷରେ ବନେଇବା ଆମର ପାଟିରେ ମିଳେଇ ଯାଉଥିବା ଥଣ୍ଡା ଥଣ୍ଡା ଏମିତି ମିଠାଇ, ଯାହାର ସାମ୍ନାରେ କେକ୍ ଆଉ ଆଇସ୍କ୍ରିମ୍ ବି ଶର୍ମାଇ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଚଟପଟ ହେଇଯିବ। ଖାଲି ଦୁଇଟା ଜିନିଷରେ ହେଇଯିବ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଏକ ଏମିତି ଆଇସ୍କ୍ରିମ୍ ଆଉ ମିଠାର ମଜା ସବୁ ଏଇଠୁ ପାଇବେ। ଖାସ୍ କଥା ଏଇଆ ଯେ ନା ମାୱା ନା କେକ୍ର ଜିନିଷ ଏଥିରେ କିଛି ଦରକାର ନାହିଁ। କେବଳ ମାତ୍ର ଦୁଇଟା ଜିନିଷରେ ରେଡ଼ି ହେଇଯିବ ଆମର ଏଇ ସୁନ୍ଦର ମିଠାଇ। ଯିଏ ବି ଖାଇବ ଏହାର ଦିବାନା ହେଇଯିବ। ମୁଁ ଏଠି ନେଇଛି ଗୋଟେ ନଡ଼ିଆ। ନଡ଼ିଆଟିକୁ ଆମେ ଭାଙ୍ଗି ନେଇଛେ। ନଡ଼ିଆ ଆମ ଦେହ ପାଇଁ ବହୁତ ହେଲ୍ଦି। ଏହି ରେସିପିରେ ମୁଁ ନଡ଼ିଆର ବ୍ରାଉନ୍ ପାର୍ଟଟିକୁ ହଟେଇ ଦେବି। ଆମର ଦରକାର କେବଳ ହ୍ୱାଇଟ୍ ପାର୍ଟଟି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛୋଟ ଛୋଟ ପିସ୍ କରି ନେଇଯାଇଛି। ବ୍ରାଉନ୍ ପାର୍ଟ ବି ଆଧାରେ ନାହିଁ। ଏବେ ଦେଖନ୍ତୁ, ନଡ଼ିଆକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ରେ ନେଇକି ଆମେ ଆକୁ ପେଶି ନେବା। ଦେଖନ୍ତୁ, ମୁଁ ଆକୁ ପୁରା ଦରଦର ପେଶା କରିନେଇଛି। ଏଇଭଳି ଭାବରେ ଆପଣମାନେ ପେଶି ନେବେ। ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରିଛି। ପାଣି ବି ହାଲକା ଗରମ ଥିବା ଦରକାର, ନହେଲେ ଥଣ୍ଡା ପାଣି ବି ଦେଲେ ଚଳିବ। ଆମେ ୟାକୁ ପାଣିଟାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଛଣା ନେଇଛି, ମୁଁ ୟାକୁ ଛାଣି ନେବି। ନଡ଼ିଆ ଗୁଡ଼ିକ ଆମେ ଭଲସେ ଛାଣି ନେବା, ଯାହାଫଳରେ କି ତାହାର ରସ ସବୁ, ଆମର ନଡ଼ିଆର ରସ ହିଁ ଦରକାର ଆମକୁ ଏ ମିଠା ତିଆରି କରିବା। ମୁଁ 1 କପ୍ ପାଣି ନେଇଥିଲି, ଆଉ ହାଫ୍ କପ୍ ମୋର ଦରକାର। ଆପଣ ଯେତିକି ଆପଣଙ୍କର ଆବଶ୍ୟକ ସେତିକି ପାଣି ନେବେ। ଦେଖନ୍ତୁ, ଆମର କ୍ଷୀର ରେଡ଼ି, ନଡ଼ିଆ କ୍ଷୀର ଆମର ରେଡ଼ି। ବର୍ତ୍ତମାନ 1 କପ୍, ସେହି କପ୍ରେ ମୁଁ ମାପିକି 1 କପ୍ କର୍ଣ୍ଣଫ୍ଲାୱାର ନେଇଛି। ଆପଣ କର୍ଣ୍ଣଫ୍ଲାୱାର ବଦଳରେ ଆପଣ ଆରାରୋଟ୍ ବି ନେଇପାରିବେ। ଆକୁ ଭଲ ଭାବରେ ଫେଣ୍ଟି ନେବେ। ଚାମଚରେ ହେଉ ବା ଖଡ଼ିକାରେ ହେଉ, ଯେଉଁଥିରେ ଆପଣ ଚାହିଁବେ ଭଲ ଭାବରେ ଗୋଳେଇ ନେବେ, ନହେଲେ ଆମର ତଳେ ଲାଗିଯାଇଥିବ କର୍ଣ୍ଣଫ୍ଲାୱାର। ସେହି କପ୍ରେ ମୁଁ 1 କପ୍ ନେଇଛି, କିନ୍ତୁ ମୋର 1 କପ୍ ଦରକାର ନାହିଁ, ହାଫ୍ କପ୍ ଚିନି ଦରକାର। ଚିନିଟାକୁ ଆମେ ଭଲସେ ଫେଣ୍ଟି ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଅନ୍ କରିନାହିଁ। ଆକୁ ଭଲସେ ଫେଣ୍ଟି ନେଇ ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରିବା। ଆପଣ ଯେତିକି ମିଠା ଖାଇବେ, ସେଇ ହିସାବରେ ଆପଣ ମିଠା ନେବେ, କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ ଚାମଚକୁ ଲଗାତାର ଚଲେଇବେ, ନହେଲେ ତଳୁ ଆମର କ୍ଷୀର ଆଉ ଆରାରୋଟ୍ ବା କର୍ଣ୍ଣଫ୍ଲାୱାର ଆମର ତଳୁ ଲାଗିଯିବ। ଆମର ହାଲକା ଗାଢ଼ା ହେଇ ଆସିଲାଣି। ମନେ ରଖିବେ, ଯେତେ ଶୀଘ୍ର ଗାଢ଼ା ହେବ ସେତେ ଶୀଘ୍ର ଆପଣ ହାତ ଚଲେଇବେ, ନହେଲେ ତାର ତଳୁ ଜଳିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ କରିଦେବି ଅଫ୍। ଆମର ହେଇଗଲା ଠିକ୍ସେ। ଦେଖନ୍ତୁ, କେତେ ସ୍ପ୍ରିଙ୍ଗ ଭଳିଆ ଆମର ପକାଇଲା ବେଳକୁ ହେଉଛି। ଚାମଚରେ ବି ଲାଗି ସାରିଲାଣି। ଆମର ଠିକ୍ଠାକ୍ ବର୍ତ୍ତମାନ ଅଛି। ବର୍ତ୍ତମାନ ମୁଁ ଗୋଟେ ଥାଳିକି ତାକୁ ଅଜାଡ଼ି ନେବି। ଆପଣ ବାଉଲ୍ ନେଇପାରିବେ, ଯେକୌଣସି ଡିଜାଇନିଂ ପ୍ଲେଟ୍ ବି ନେଇପାରିବେ। ମୁଁ ମୋର ଥାଳିରେ ନେଇଛି। ଥାଳିଟାକୁ ଆସ୍ତେ କି ହାଲକା କି ଆମେ ପିଟି ନେବା, ତାର ପରଫେକ୍ଟ ଭାବରେ ସେ ସେଟ୍ ହେଇଯିବ। ଆକୁ 3 ଘଣ୍ଟା, ମିନିମମ୍ 3 ଘଣ୍ଟା ଆମେ ଆଇସ୍ ବାର୍ରେ ରଖିବା। ମନେ ରଖିବେ, ଗରମ ଗରମ ଆଇସ୍ରେ ରଖ, ଆଇସ୍ ବାର୍ ନୁହଁ, ଫ୍ରିଜ୍ରେ ରଖିବା। ଗରମ ଗରମ ରଖିବେନି, ଥଣ୍ଡା ହେଇସାରିଲା ପରେ ରଖିବେ। ମୁଁ ଏଠି ଗାର୍ନିସିଂ ପାଇଁ ଉପରେ ନଡ଼ିଆ କୋରାରୁ କିଛି ରଖିଥିଲି, ତାକୁ ଦେଇଦେଇଛି। ଆଇସ୍ ବାର୍ରେ ମୁଁ ରଖିଦେବି। ଆମର ସିଆଡ଼େ ସେଟ୍ ହେଇଗଲା ସାରିଲାଣି। ମୁଁ ଆକୁ ଗାର୍ନିସିଂ ପାଇଁ ବାଦାମକୁ ଅଳ୍ପ ଭାଜି ନେଇଛି। ଭାଜି ନେଲା ପରେ ତାକୁ ଦରଦର କୁଟା କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମିଠାଇ ରେଡ଼ି।
ମୁଁ ଆଉ ଗୋଟେ ବି ଥାଳି ନେଲି, ତା ଉପରେ ଆକୁ ଲେଉଟେଇ ଦେବି। ଲେଉଟେଇ ଦେଇ ସାରିଲା ପରେ ତ ଟ୍ୟାପ୍ କରିବେ, ଅଳ୍ପ ଧୀରେ ଧୀରେ ଆକୁ ଟ୍ୟାପ୍ କରିବେ, ସେ ଯେମିତି ଆସ୍ତେକି ଖସିଯିବ, ଆମର ମିଠାଟା ଯେମିତି ଭାଙ୍ଗି ନଯାଏ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ମିଠାଇ ତିଆରି, ପରଫେକ୍ଟ। ଏଇଭଳି ଆପଣମାନେ ଘରେ କରିବେ। ମନେକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ସବୁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ଲାଇକ୍ ଯଦି କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ ହିଁ କରିଦେବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବର୍ତ୍ତମାନ ମୁଁ ଦରକୁଟା ହେଇଥିବା ବାଦାମକୁ ତା ଦେହରେ ଆଡ଼୍ କରିଦେଲି। ହାଲକା ହାତରେ ମୁଁ ତାକୁ ଚାପି ଚିପା ଦେବି। ଚାପି ଦେଇ ସାରିଲା ପରେ ଗୋଟେ ପୋଦିନା ପତ୍ର, ଆପଣ କେଶର ଚାହିଁଲେ କେଶର ଦେଇପାରିବେ, ଆଲମଣ୍ଡ ଚାହିଁଲେ ଆଲମଣ୍ଡ ହିଁ ଦେଇପାରିବେ, ଯାହା ଆପଣ ଯେକୌଣସି ଭାବରେ ଡିଜାଇନିଂ କରିପାରିବେ ମିଠାରେ। କେତେ ସୁନ୍ଦର ଆମର ହେଇଯାଇଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠାଇ। ନା କେକ୍ ଜିନିଷ ଦରକାର, ନା ଆଇସ୍କ୍ରିମ୍ର ଜିନିଷ ଦରକାର, ନା ଝିଞ୍ଝଟ। ଆମର ରୋଷେଇ ଘରେ ଯାହା ଥିବା ଜିନିଷରେ ଆମେ ହିଁ ବନେଇଲେ ଆଜିର ଏଇ ସୁନ୍ଦର ରେସିପିଟି। ମୁଁ ଆ ଉପରେ ଗାର୍ନିସିଂ ପାଇଁ ଦୁଇଟା ପୁଦିନା ପତ୍ର ଦେଇଛି। ଦେଖନ୍ତୁ, ରେଡ଼ି ଆମର ମିଠାଇ। Thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମୋ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। Love you all.
Wow.